ଅପହଞ୍ଚ ଇଲାକାର ଅକୁହା କାହାଣୀ ସୂର୍ଲି ଗାଁ। ଗାଁକୁ ଯିବାକୁ ହେଲେ ପାରି ହେବାକୁ ପଡ଼େ ନଦୀ। ରୋଗୀ ହେଉ ଅବା ସାଧାରଣ ଲୋକ, ସମସ୍ତେ ଏମିତି ନଦୀ ପାରି ହୋଇ ଯା ଆସ ହୁଅନ୍ତି। ଏମିତିକି ପିଇବା ପାଣି ଟିକକ ପାଇଁ ଆଦିବାସୀ ମହିଳା ମୁଣ୍ଡରେ ଗରା ଧରି ଯାଆନ୍ତି ନଦୀ ପଠାକୁ। ଯେଉଁଠି ରାସ୍ତାଘାଟ ଓ ପିଇବା ପାଣି ଏହି ଅବ୍ୟବସ୍ଥା, ସେଠାରେ ସ୍ୱାସ୍ଥ୍ୟ ଓ ଶିକ୍ଷାର ଅବସ୍ଥା ବି ନ କହିବା ଭଲ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତ ସୂର୍ଲି ଗାଁରୁ ଦେଖିବା ଏହି ରିପୋର୍ଟ। ପାହାଡ଼ିଆ ଗାଁକୁ ଯିବାକୁ ନାହିଁ ରାସ୍ତା। ଖାଲ ରାସ୍ତା ଦେଇ ଗଲେ ପାରି ହେବାକୁ ପଡ଼େ ଶଗଡ଼ା ନଦୀ। ସେ ରୋଗୀ ହେଉ କି ସାଧାରଣ ଲୋକ, ସମସ୍ତେ ଏମିତି ନଦୀ ପାରି ହୋଇ ଯା ଆସ ହୁଅନ୍ତି। ଏଇ ତ ଗଲା ରାସ୍ତାର ଦୃଶ୍ୟ। ଏବେ ଟିକେ ଦେଖନ୍ତୁ, ପାଣି ପାଇଁ ମୁଣ୍ଡରେ ଗରା ଧରି ଗାଁଠାରୁ 2 କିଲୋମିଟର ଶଗଡ଼ା ନଦୀକୁ ଆଦିବାସୀ ମହିଳାଙ୍କ ଲମ୍ବା ଲାଇନ୍। ଏ ହେଉଛି ବିକାଶର ଚିତ୍ର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତ ସୂର୍ଲି ଗାଁର ଏ ଦୃଶ୍ୟ। ସରକାରଙ୍କ ବିକାଶମୂଳକ ସ୍ଲୋଗାନ ଗାଁକୁ ଚାଲ ଗାଁକୁ ଗଢ଼, ସତେ ଯେମିତି ଏଠିକାର ବାସ୍ତବ ଚିତ୍ରକୁ ଦେଖିଲେ ସ୍ଲୋଗାନଟି ଫିକା ଲାଗୁଛି। ଏସବୁ ଭିତରେ ଶିକ୍ଷା ସ୍ୱାସ୍ଥ୍ୟ କଥା କିଏ ପଚାରେ? ଗାଁରେ 400 ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ, ତାହା ମଧ୍ୟ ବ୍ୟବହାର ଯୋଗ୍ୟ ନୁହଁ। ସେଥିପାଇଁ ଲୋକଙ୍କ ଶୋଷ ମେଣ୍ଟାଉଛି ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଶଗଡ଼ା ନଦୀ।
ଖାଲଧେ ଫିଚେ ଇଟା ନଦୀ ତ 12 ମାସି ପାନି ଚାଲୁଛେ। ଚୁଲ୍ ଆନି ପଞ୍ଚାୟତ ଆନି ଗଲେ ଖନ୍ଦେ ବଇ ଆଣୁଛୁଁ। ନଦୀ ଇଟା ଖୁବ୍ ନଦୀ ଆସିଲେ ବୋଇଲେ ଗନ୍ ତବଲାନେ ଇଟା ହେଟା କରି ଲକଉଛୁଁ। ଗର୍ଭବତୀ ଛୁଆ ହେଲେ ତ ଘରୁନ୍ ଆଣୁଛୁଁ ଦଲା ଫାନ୍ଦି କରି, ଆର୍ ନେବା ଲାଗି ଖୁବ୍ କଷ୍ଟ ହଉଛେ। ସେ ଆମ୍ବୁଲାନ୍ସ ଆଇଲେ ତ ହଉଛେ, ନି ହେଲେ ହେସନେ ପୁଣି ଦଲା ଫାନ୍ଦି କରି ହେକାନ୍ ନିଆ ହଉଛେ ହସ୍ପିଟାଲକେ।
ବହୁତ ଅସୁବିଧା ହେସି ଆଜ୍ଞା ଆମର୍ ଗାଁର। ଯଦି ଚଉଲ୍ ଚୁଲା ଆଣି ଯିବା ଲାଗି, ହସ୍ପିଟାଲ ଯଦି ଯିବା ଲାଗି, କି ଯଦି କି ବଜାର ହାଟ ଯିବା ଲାଗି, କି ବିଦ୍ୟାଳୟକେ ଯଦି ସ୍କୁଲ ଫିସ୍କୁଲ ଯିବା ଲାଗି, ସ୍କୁଲକେ ଯଦି ଯିବା ଲାଗି ବୋଲେ ଖୁବ୍ କଷ୍ଟରେ ଯାଇସୁଁ ଆଜ୍ଞା। ରାସ୍ତା ତ ଆଜ୍ଞା ସବୁବେଲେ ପଥର। ଇ ବାଟେ ଯଦି ଭବାନୀପାଟଣା ଯିମୁ ବୋଲେ ବାଟେ ନଦୀ ସବୁବେଲେ ପାଣି ଚାଲୁଥିସି। 6 ମାସ ନେଇକେ ବର୍ଷା ସବୁବେଲେ ହଉଥିସି। MLA ବି ଆସିଥିଲା ଦୁଇଥର, ଦିବ୍ୟଶଙ୍କର ମିଶ୍ର, ସେ ବି ଆକାନ ଦେଖିକରି ବି ଯାଇଥିଲା, ହଉ ଠିକ୍ ଅଛି କରିଦେମା, ହଉ ଠିକ୍ ଅଛି କରିଦେମା ବୋଲି ବୋଲି ଦୀର୍ଘକାଳ ବିତିଗଲା ନା ବି କେବେ ନେଇକେ ରାସ୍ତା ନି ହେବାର୍।
କଳାହାଣ୍ଡିର ଏହି ଗୋଟିଏ ଗାଁ ନୁହେଁ, ଏ ତ ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଚାଉଳ ମାତ୍ର। ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକ ଭଳି ଦୁର୍ଗମ ଇଲାକାରେ ଏଭଳି ଅନେକ ଗାଁ ଅବସ୍ଥା ସମାନ। ନିତିଦିନିଆ ସଉଦା ହେଉ ଅବା ପଞ୍ଚାୟତକୁ ରାସନ ପାଇଁ ଚାଲିକି ଯିବାକୁ ହୁଏ ମାଇଲ ମାଇଲ ବାଟ।
ମାମା ଟିକେ ଜର ହେଇଯାଉଛେ, 2-3 ଦିନ ହେଲା ନା ତ ହସ୍ପିଟାଲ ନଉଛୁ ତ ଭବାନୀପାଟଣା ନେଉ ଆଜ୍ଞା। କାଁ କରମୁ ଆରୁ, ରାସ୍ତାଘାଟ ତ ନେଇ ନା, ଗାଡ଼ି ମଟର ଯାଇ ନାଇଁ ପାରବା କି ଆସି ନାଇଁ ପାରବା, ତ ଝୋଲାନ ବହି କରି ନେବାର ପଡୁଛେ। ଆମ୍ବୁଲାନ୍ସ ନାଇଁ ଆସିପାରେ ବୋଲୁଛନ୍ ଆଜ୍ଞା, ରାସ୍ତାଘାଟ ନେଇ ନା କିଛି ନେଇ ନା ବୋଲୁଛନ୍। 10 କିଲୋମିଟର ପର୍ଯ୍ୟନ୍ତ ନେମୁ, ସେନୁ ମେନ୍ ରାସ୍ତା ଗଲେ ଏକା ଗାଡ଼ିରେ ଅଟୋ ଫଟୋ ଯାହା କିଛି କରିକି ନେମୁ।
ନାଇଁ, ହେଲ୍ଥ ପାଇଁ ତ ବର୍ତ୍ତମାନ ଗୁରୁତ୍ୱ ଦିଆହେଉଛି। ଯେଉଁଟା ଇନ୍ଆକ୍ସେସିବୁଲ୍ ପକେଟ୍ ଅଛି, ତା ପାଇଁ ଆମର ହସ୍ପିଟାଲ ତରଫରୁ ସେମାନେ କହିଛନ୍ତି ଯେ ଷ୍ଟ୍ରେଚରର ବ୍ୟବସ୍ଥା କରିବେ, କିନ୍ତୁ ସେଇଟା ତ ଲଙ୍ଗ ରନ୍ରେ ସମାଧାନ ହେବ। ତଥାପି ଆମେ ଦେଖିବୁ ତାକୁ କେମିତି ସୁଚାରୁ ରୂପେ ଗମନାଗମନ ସେ ଗାଁକୁ ପହଞ୍ଚି ପାରିବ, ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଏ ପ୍ରସଙ୍ଗ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ସେହି ଚିରାଚରିତ ଉତ୍ତର ବିକାଶ ପାଇଁ ନିଆଯାଉଛି ପଦକ୍ଷେପ। ତେବେ ସୁର୍ଲିବାସୀଙ୍କ ବିକାଶର ସ୍ରୋତରେ କେବେ ସାମିଲ ହେବେ ତାକୁ ହିଁ ଅପେକ୍ଷା। Bureau report, Odisha Times.